ପବିତ୍ର ପୀଠରେ ଅଷ୍ଟାଦଶ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ଦୀପ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଉଛି ଏଇ ମନ୍ଦିରର ପୂଜକ ଦିଲୀପ କୁମାର ସାମନ୍ତରାୟ ଶର୍ମା।
କେମିତି ଚାଲିଛି ଯଜ୍ଞ ଏ ବର୍ଷ 5 ଦିନ ହେଲାଣି, ଯଜ୍ଞ ବିଷୟରେ କଣ କହିବେ?
ଏ ଗୋଟେ ଛୋଟିଆ ଗାଁ ଇଚ୍ଛାପୁର ଗ୍ରାମର ଆରାଧ୍ୟ ଦେବତା ବାଙ୍କନିଧି ଦେବଙ୍କର ପବିତ୍ର ପୀଠରେ ଆଜକୁ 22 ବର୍ଷ ଧରି, ଅର୍ଥାତ୍ 2004 ମସିହାରୁ ଏ ଯଜ୍ଞ ଆରମ୍ଭ ହୋଇଅଛି।
କେତେ ଦିନ ଯଜ୍ଞ ଚାଲିଲାଣି, କଣ କଣ ଚାଲିଛି?
ଇଏ ଯଜ୍ଞ ହେଲା 5 ଦିନ ହେଲା ଆରମ୍ଭ ହେଲା। ପ୍ରଥମ ଦିନ ହେଲା 6 ଦିନ, 6 ଦିନ। ପ୍ରଥମ ଦିନ ଅଙ୍କୁରାର୍ପଣ ଜଳଯାତ୍ରା, ତାପରେ 5 ଦିନ ଧରି ଯଜ୍ଞ ହେଉଛି ଏବଂ ମଝିରେ ଆମର ଆରମ୍ଭ ହେଲା 5, 6, 7, 8, 9, ନହେଲେ 6, 7, 8, 9, 6, 7, 8, ଏଇ 3 ଦିନ ଧରି ଲକ୍ଷେ ଦୀପ ପ୍ରଜ୍ୱଳନ କରାଯାଉଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ ବିଶ୍ୱଶାନ୍ତି ରୁଦ୍ର ଦୀପ ମହାଯଜ୍ଞ ପାଳିତ ହୋଇ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଯାଇଥିବା ଜଣାପଡ଼ିଛି। ଏହି ମହାଯଜ୍ଞ ଗତ 5 ତାରିଖ ଠାରୁ ଆରମ୍ଭ କରି 9 ତାରିଖ ତଥା ଆଜି ସମ୍ପୂର୍ଣ୍ଣ କରାଯାଇଛି।
ମାନସୀ ସ୍ୱାଇଁ। ଆମ ଗାଁରେ ନାମ ଇଚ୍ଛାପୁର। ଦୀର୍ଘ 18 ବର୍ଷ ଧରି ଏ ଯଜ୍ଞ ଆମର ହୋଇ ଆସୁଅଛି। ଏଠାରେ ଆମର ସବୁ ଦେବାଦେବୀ, ଆମ ନିକଟରେ ଥିବା ପ୍ରତାପେଶ୍ୱର ଦେବ ଏବଂ ଆମର ଗ୍ରାମ ଦେବତୀ ଏବଂ ଆମର ସୁଦୂରରେ ଥିବା କପିଳାସ ଦେବ ଏଠାରେ ବିରାଜମାନ କରନ୍ତି। ଏଠାରେ ଆମର ସବୁ ଲୋକମାନେ ଇଚ୍ଛାପୁର ଗ୍ରାମର ସମସ୍ତେ ଏକତ୍ରିତ ହେଇ ଏହି ଅନୁଷ୍ଠାନକୁ ଦୀର୍ଘ ଦିନ ହେଲା କରି ଆସୁଛନ୍ତି। ମାସ ମାସ ଧରି ବି ଏହି ଅନୁଷ୍ଠାନଟାକୁ ବହୁ ସାହାଯ୍ୟର ସହଯୋଗ କରି ଏ କାମଟା କରି ଆସିଛନ୍ତି। ଏବଂ ଏଠାରେ ଆମର ଶ୍ରୀ ଶ୍ରୀ ବାଙ୍କନିଧି ଦେବ ଏ ଗାଁ ମାନେ ଆମ ଗାଁର ଉନ୍ନତି ପାଇଁ ଏ ଲୋକମାନେ ସମସ୍ତେ ସହଯୋଗ କରି ଅନୁଷ୍ଠାନକୁ ଆଗେଇଛନ୍ତି। ଏଠାରେ ଅନୁଭୂତି କହିଲେ, ଏଠାରେ ମାନେ ଶ୍ରୀ ଶ୍ରୀ ବାଙ୍କନିଧି ଦେବ ଯେତେବେଳେ ଆମେ ଯାହା ବି ମାନେ ମନସ୍କାମନା କରିଛୁ, ତାହା ଆମର ପୂର୍ଣ୍ଣ ହୋଇ ଆସିଅଛି। ଆଉ
ଯଜ୍ଞରେ ଲକ୍ଷେ 8 ଦୀପ ପ୍ରଜ୍ୱଳନ କରାଯାଏ।
ହଁ, ଏଇ ଯଜ୍ଞ ମାନେ 5 ଦିନ ଧରି ହୋଇ ଆସେ। ଏ ଲକ୍ଷେ 8 ଦୀପ ପ୍ରଜ୍ୱଳନ ହୁଏ। କେମିତି ହୁଏ ନା, 3 ଦିନ ଧରି ଏଇ ଦୀପଟା ପ୍ରଜ୍ୱଳନ ହୁଏ। ପ୍ରତି ମେମ୍ବର ଆମର 45, 45, 50 ଭିତରେ ମେମ୍ବର ଏଇ ମାନେ ଏଇ ଦୀପଟାକୁ ପ୍ରଜ୍ୱଳନ କରନ୍ତି। ସମସ୍ତଙ୍କ ଭାଗ ଭାଗ କଲେ 1008 ଦୀପ ପ୍ରଜ୍ୱଳନ ହୁଏ।
ଅନୁଭୂତି କହିଲେ ବହୁତ କିଛି। ଏ ଯଜ୍ଞର ମହାତ୍ମ୍ୟ ଏତେ ଅଛି ଯେ ନ କହିଲେ ଅକଥନୀୟ। ଆଉ ଯାହାଫଳରେ ମୋତେ ବି 5 ବର୍ଷ ହେଲା ମୁଁ କର୍ତ୍ତା ଭାବରେ ନିଯୁକ୍ତି ଦେଇଛନ୍ତି ମୋତେ। ଯାହା କଷ୍ଟ ବଳରେ ମୁଁ ବହୁତ କିଛି ପାଇଛି ଏ ଯଜ୍ଞରୁ। ଯଜ୍ଞ 5 ଦିନ ହୁଏ, 3 ଦିନ 1008 ଦୀପ ଲଗା ଜଣକେ ପ୍ରତିଦିନ 35 ଜଣ ହିସାବରେ, ମେମ୍ବର ହିସାବରେ ଦୀପ ପ୍ରଜ୍ୱଳନ କରିଥାନ୍ତି। 3 ଦିନ ଲାଗିଥାଏ। ଆଉ ଏମିତି ପ୍ରଥମ ଦିନଠାରୁ କପିଳାସ ଦେବ ଆସନ୍ତି, ଆଉ ଆଖପାଖ ଯେଉଁ ମହାପ୍ରତାପ ରୁଦ୍ରଦେବ ଆସନ୍ତି, ପଶ୍ଚିମ ମୁଖ ଶମ୍ଭୁ, ଆଉ ଏଠାକାର ଆମର ଯେଉଁ ବାଙ୍କନିଧି ଦେବ, ଏ ତିନି ମିଶିକି ଯଜ୍ଞ ଆରମ୍ଭ ହୋଇଥାଏ। ଯଜ୍ଞ ତ ବହୁତ କହିଲେ ଆଉ।
ଆପଣଙ୍କ ନିଜର ଅନୁଭୂତି କଣ ଅଛି କହିଲେ?
ଅନୁଭୂତି ତ ଅଧିକ ଅଛି, ବହୁତ ଅଛି।
କଣ ଅନୁଭୂତି ହେଲା ଯାହା
ବହୁତ। ହଁ, ମୋର ବହୁତ ବହୁତ କିଛି ହୋଇଛି।
ରୁଦ୍ରଦୀପ ମହାଯଜ୍ଞରେ 1 ଲକ୍ଷ 8 ଦୀପକୁ 3 ଦିନ ମଧ୍ୟରେ 100 ଜଣ ଭକ୍ତଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥାଏ। ଏହି ମହାଯଜ୍ଞକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ହଜାର ହଜାର ଲୋକ। ନିକଟସ୍ଥ ହରିପୁର ଗ୍ରାମରୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କୁ ନିମନ୍ତ୍ରଣ କରି ଆଣିବା ଏବଂ ପୂର୍ଣ୍ଣାହୁତି ଶେଷ ପରେ ପୁଣି ପ୍ରତାପେଶ୍ୱର ଦେବଙ୍କୁ ବିଦାୟ କରାଯିବା ହେଉଛି ଏହି ଯଜ୍ଞର ନୀତି ଓ ବିଧାନ। ଏଠାରେ ଶୁଣିବାକୁ ମିଳେ, ଯେଉଁ ଲୋକ ସଂକଳ୍ପ କରି ମାନସିକ ରଖି ଦୀପ ମହାଯଜ୍ଞ ପାଳନ କରେ, ସେହି ଲୋକର ମନୋବାଞ୍ଛା ସୁନିଶ୍ଚିତ ପୂରଣ ହୁଏ। ତେବେ ଆସନ୍ତୁ ଶୁଣିବା ଭକ୍ତଙ୍କ ମୁହଁରୁ।
ମୁଁ ପ୍ରଥମେ ଏ ସଂଘର୍ଷ ଚ୍ୟାନେଲକୁ ଧନ୍ୟବାଦ ଦେବି। ମୋ ନାଁ ହେଉଛି ଅକ୍ରୁର ପ୍ରଧାନ, ଇଚ୍ଛାପୁର ଗ୍ରାମ। ଏ ଯେଉଁ ଶୈବ ଯଜ୍ଞ ହେଉଛି, ଏ ସ୍ୱର୍ଗ ଯଜ୍ଞ ଆମ ବାପାମାନେ ଏହାକୁ ଆରମ୍ଭ କରିଥିଲେ। ସେ 1982 ମସିହାରୁ ଆରମ୍ଭ ହୋଇକି ଅଦ୍ୟବିଧି ଚାଲିଛି। ତା ମଧ୍ୟରେ ଶୈବ ଯଜ୍ଞ ମଧ୍ୟରେ ଗୋଟିଏ ଦୀପ ମହାଯଜ୍ଞ ଯୋଡ଼ାଯାଇଛି। ସେ ବି ଆଜକୁ ଦୀର୍ଘ 20 ବର୍ଷ ହେବ ସୁରୁଖୁରୁରେ ଚାଲି ଆସୁଛି। ଏ ଶୈବ ଯଜ୍ଞ ପାଞ୍ଚାୟତିକ 1008, 10,008 ଆହୁତି ଦିଆଯାଏ ଦେବଦେବ ମହାଦେବଙ୍କୁ। ଦୀପରେ 1 ଲକ୍ଷ 8 ଦୀପ ପ୍ରଜ୍ୱଳନ କରୁଛନ୍ତି। ଏଥିପାଇଁ କପିଳାସ ଯାଇ କପିଳାସରୁ ଚନ୍ଦ୍ରଶେଖରକୁ ନିମନ୍ତ୍ରଣ କରିକି ନେଇକି ଆସୁଛନ୍ତି। ଆମର ପଡ଼ୋଶୀ ଗାଁ ହରିପୁରରେ ବି ଯେ ପଶ୍ଚିମମୁଖ ଶମ୍ଭୁ ବାବା ପ୍ରତାପେଶ୍ୱରଙ୍କୁ ଖୁବ୍ ବାଣ ପଟୁଆର କରିକି ଗାଁକୁ ବିଜେ କରାନ୍ତି। ଗ୍ରାମ ଦେବାଦେବୀଙ୍କୁ ମଣ୍ଡପକୁ ବିଜେ କରାନ୍ତି। 3 ଦିନ ଧରି ଏ ଦୀପ ମହାଯଜ୍ଞ ଚାଲେ। ଏଥିରେ ଅନ୍ନପ୍ରସାଦ ଚାଲେ। ପ୍ରତ୍ୟହ ଏ ରୁଦ୍ର ସେବକମାନେ ଗ୍ରାମ ଗ୍ରାମ ଯାଇ ଏ ରୁଦ୍ର ମହାଯଜ୍ଞ ଓ ଦୀପ ମହାଯଜ୍ଞର ପ୍ରଚାର ପ୍ରସାର କରନ୍ତି।
ଆଜ୍ଞା, ଯୋଉ 1,00,008 ଦୀପ ପ୍ରଜ୍ୱଳନ କରନ୍ତି, କେତେ ଦିନରେ କେମିତି କୋଉ ପଦ୍ଧତିରେ ଆପଣ କରନ୍ତି 1,00,008 ଦୀପ ପ୍ରଜ୍ୱଳନ?
ଆଜ୍ଞା, 1,00,008 ଦୀପ ତାକୁ 3 ଦିନରେ 3 ପର୍ଯ୍ୟାୟରେ ଆମର ଶେଷ କରାଯାଏ। ତାକୁ ଭାଡ଼ିଆ କରାଯାଏ। ଭାଡ଼ିଆ ଉପରେ ଦୀପ ରଖି ଭକ୍ତମାନେ ମାନସିକ ଧାରଣ କରି ବ୍ରତ ରଖି ଦୀପ ପ୍ରଜ୍ୱଳନ କରନ୍ତି। ଗୋଟିଏ ଗୋଟିଏ ଲୋକ, ଗୋଟିଏ ଗୋଟିଏ ଭକ୍ତ ଦିନକୁ 1008 ଦୀପ ଜାଳେ। ଏଇ ଅନୁକ୍ରମେ 100 ଭକ୍ତ ଜାଳିଲେ 1,00,008 ଦୀପ ପୂରଣ ହୁଏ।
18 ବର୍ଷ ହେଲା ଏଇ ଯଜ୍ଞ ପାଳନ କରାଯାଉଛି।
ଠାକୁର ନାଁ କଣ?
ଠାକୁରଙ୍କ ନାଁ ବାବା ବାଙ୍କନିଧି ଦେବ।
ଯଜ୍ଞ କେତେ ବର୍ଷ ହେଲାଣି?
ଯଜ୍ଞ 18 ବର୍ଷ ହେଲାଣି।
କେମିତି କଣ 1,00,008 ଦୀପ ଯୋଉ ଇଏ କରାଯାଉଛି, କେମିତି କରାଯାଉଛି?
1,00,008 ଦୀପ ଜଳାଯାଉଛି। 3 ଦିନ ଭିତରେ 1,00,008 ଦୀପ ଜଳାଯାଉଛି।
କେମିତି ଜଳାଯାଉଛି?
ଦିନକୁ ଗୋଟେ ମେମ୍ବର ପିଛା 1008 ଦୀପ ଜାଳୁଛନ୍ତି। ଠାକୁରଙ୍କ ଦୀପ ଉପାସ ରହିକି ଜାଳିବାଟା ବହୁତ କଷ୍ଟକର, ତେଣୁ ବହୁତ ଠାକୁରଙ୍କ ମହିମାରେ ଆମେ ଜାଳି ପାରୁଛୁ ଦୀପ। ଆଉ
କେମିତି କଣ ପାଳନ କରାଯାଉଛି? କେତେ ଲୋକ
ପାଳନ ଉପାସ ରହିକି, ଦିନ ଯାକ ଉପାସ ରହିକି 1008 ଦୀପ ଜାଳିବାକୁ ପଡୁଛି।
ମୋ ନାଁ ସାବିତ୍ରୀ ସ୍ୱାଇଁ, ମୋ ଘର ଇଚ୍ଛାପୁର। ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ।
ଆପଣ ଯଜ୍ଞ ବିଷୟରେ କଣ କହିବେ?
ଯଜ୍ଞ ବିଷୟରେ ଏତିକି କହିବି ଯେ ଯେଉଁମାନେ ମାନସିକ କରିକି ଆସନ୍ତି ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ଆମର ଏଠି 3 ଦିନ ଦୀପ ଜଳା ହୁଏ, ଆଉ ଗୋଟେ ମେମ୍ବର 1008 ଦୀପ ଜାଳନ୍ତି। ମଧ୍ୟାହ୍ନରେ ବେଲପତ୍ର ଅର୍ପଣ କରନ୍ତି। ଏମିତି ସବୁ ହୁଏ।
ଠାକୁର ମହିମା ବିଷୟରେ କଣ ଜାଣିଛନ୍ତି?
ଠାକୁରଙ୍କର ତ ମହିମା ଅନେକ, ବିଶ୍ୱାସ କରିକି ଆସିଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ।
ମୋ ନାଁ ହେଉଛି ବାବୁ ପ୍ରଧାନ। ମୋର ଇଚ୍ଛାପୁର ଗ୍ରାମ, ଭଗବାନ ପଞ୍ଚାୟତ, ଚିଲିକା ନିର୍ବାଚନ, ଖୋର୍ଦ୍ଧା ଜିଲ୍ଲା। ମୋର ଏ ଯଜ୍ଞ ହେଉଛି ଆମର 18 ବର୍ଷ ଧରି ଆମ ବାବା ଦାଦା, ଆମ ଗ୍ରାମର ବଡ଼ ବଡ଼ ଭାଇ ଓ ଭଉଣୀମାନେ ମିଶି ଏ ଯଜ୍ଞ ଅନୁଷ୍ଠାନ ଆୟୋଜନ କରିଛନ୍ତି। ତାଙ୍କ ସାଥେ ଆମେ ଲାଗି ଏ ଯଜ୍ଞକୁ ମଧ୍ୟ ବି ଆଗକୁ ନେବା ପାଇଁ ଚେଷ୍ଟା କରିଛୁ। କପିଳାସବାସୀ ଚନ୍ଦ୍ରଶେଖର ବାବା ସେ ମଧ୍ୟ ଗ୍ରାମକୁ ଆମର ବିରାଜମାନ କରୁଛନ୍ତି। ବାବା ପ୍ରତାପେଶ୍ୱର ଦେବ ହରିପୁର ଗ୍ରାମରୁ ସେ ମଧ୍ୟ ଆମ ଗ୍ରାମକୁ ବିରାଜମାନ କରୁଛନ୍ତି। ମୋର ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତେ କାଫି ପରିଶ୍ରମ କରୁଛନ୍ତି ଏ ଯଜ୍ଞକୁ ଉନ୍ନତି କରିବା ପାଇଁ, ବାବା ବାଙ୍କନିଧିଙ୍କର ବାନା ବିଖ୍ୟାତ କରିବା ପାଇଁ, ଚାରିଆଡ଼େ ନାଁ ଦେବା ପାଇଁ ବହୁ ପରିଶ୍ରମ କରୁଛନ୍ତି। ପ୍ରଭୁ ସମସ୍ତଙ୍କୁ ବହୁ ଖୁସିରେ ରଖନ୍ତୁ। ଏ ଅନୁଷ୍ଠାନ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଛି। ଆଗକୁ ମଧ୍ୟ ବି ବହୁତ ପୂର୍ଣ୍ଣ ହେବ ବୋଲି ଆମର ବିଶ୍ୱାସ ଅଛି। ଆଉ ବାକି
ମୋ ନାଁ ଲିଲି ସେଣ। ଆମର କହିତ ବୋଲା ମାନସିକ ଯାହା କରନ୍ତି ଦିଅଙ୍କର ଆଜ୍ଞାରେ ତାହା ପୂରଣ ହୁଏ। ମୁଁ ଏମିତି କେତେବାର ଶୁଣିଥିଲି, ମୁଁ ବି ମାନସିକ କରିଥିଲି।
1,00,008 ଦୀପ ଯଜ୍ଞ କଣ?
1,00,008 ଦୀପ ତାଙ୍କ ପୂରଣ ହେବା ପାଇଁ ସେ ଯଜ୍ଞ ହିଁ କରାହଉଛି। ରାତିରେ ଏମିତି ଦୀପ ଜଳା ହଉଛି।
ପ୍ରଜ୍ୱଳନ ହୁଏ।
ମୁଁ ହେଉଛି ସର୍ବେ କୁମାର ସ୍ୱାଇଁ, ମୋ ଗ୍ରାମ ଇଚ୍ଛାପୁର, ମୁଁ ଏ ଗାଁର ପୁଅ। ଆଉ ବାବା ବାଙ୍କନିଦେବ ପୀଠରେ ଏ ବର୍ଷ 18 ବର୍ଷ ଧରି 1,00,008 ଦୀପ ପ୍ରଜ୍ୱଳନ କରାଯାଉଛି। ବାବା ବାଙ୍କନିଦେବ ସମସ୍ତେ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ଆଉ ଶରୀର ଆଗେ ରଖୁଛନ୍ତି। ଆଉ ଯାହାର ଯାହା ମନସ୍କାମନା ପୂର୍ଣ୍ଣ, ଯାହାର ଯାହା ମାନସିକ ରହୁଛି ସବୁ ପୂର୍ଣ୍ଣ ହେଉଛି। ଆଉ ବହୁତ ଦୂରରୁ ଲୋକ ଆସୁଛନ୍ତି ଏଠି, ମାନସିକ କରିକି ମାନସିକ ପୂର୍ଣ୍ଣ ହେଉଛି। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ବି ଲୋକ ବାହାର ଗାଁରୁ ଯାହାହେଲେ 70 କି କେତେ ଲୋକ ସାହାଯ୍ୟ କରୁଛନ୍ତି। ଆମର ଛୋଟ ଛୋଟ କୁନି ଭାଇ ଭଉଣୀମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଆମର ଗାଁର ସମସ୍ତ ଭାଇ ଓ ଭଉଣୀ ଯଜ୍ଞରେ ସାହାଯ୍ୟ କରୁଥିବାରୁ ଯଜ୍ଞ ଏଇ ବର୍ଷ ଭଳି 18 ବର୍ଷ ଭଳି ଆହୁରି ଲାଗି ରହୁ। ବାଙ୍କନ।
ଶାନ୍ତନୁ କୁମାର ବେହେରା, ଗ୍ରାମ ଇଚ୍ଛାପୁର। ଶ୍ରୀ ଶ୍ରୀ ବାବା ବାଙ୍କନିଦେବଙ୍କ ପୀଠରେ 1,00,008 ଦୀପ ପ୍ରଜ୍ୱଳନ ହୋଇଯାଇଛି। ଆଜି ପୂର୍ଣ୍ଣାହୁତିର ଦିବସ। ଏ ଦିବସରେ ହଜାର ହଜାର ଭକ୍ତର ସମାବେଶ ହୁଏ। ଆଉ ଏଠି ଆମର ଅନ୍ନ ଛତ୍ର ବି ଦିଆଯାଏ।
କ୍ଲବ ତରଫରୁ ଖାଇବା ପାଇଁ କେତେ ଲୋକ ଖାଇବା?
ଏଇଟା ତ ଦୀର୍ଘ 5 ଦିନ ହେଲା ଦିଆ ହେଲାଣି ଅନ୍ନ ଛତ୍ର। ହଜାର ହଜାର ଦିନକୁ ଯାହାହେଲେ 300 500 ଏମିତି ବି ଲୋକ ଖାଇଯାଉଛନ୍ତି।
କେତେ ଲୋକ ଖାଉଛନ୍ତି? କଣ କହିବେ ଠାକୁରଙ୍କ ବିଷୟରେ?
ଠାକୁରଙ୍କର ତ ବାନା ବହୁତ ବିଖ୍ୟାତ। ଏ ଆମ ଆଖପାଖ ଗାଁର ବହୁତ ନାଁ ଗାଁ ଅଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।